ଆଜି ଯେମିତି ମଝିରେ ମେଞ୍ଚେ ପଶି ଆସିଲେ ଉଲଗ୍ନ ନୃତ୍ୟ କହିଲେ, ଆମ ଯାତ୍ରାଟା ପୂର୍ବପୁରୁଷରୁ ମା ମାଉସୀମାନେ ଯେତେବେଳେ ଅଜା ଆଈମାନେ ସେମାନେ କେତେ ପାଲ ପକେଇକି ତଳେ ଦେଖୁଥିଲେ। ମୁଁ ଆଜ୍ଞା 1978 ମସିହାରୁ ଆସିଲିଣି। ସେଠି ଯଦି ଆମେ ମଞ୍ଚ କରିକି ଲାଇଟ୍ ଜାଳିକି ଓପନ୍ କରିବା, ଆମ ମାଆର, ଆମ ଝିଅର, ଆମର ସମ୍ମାନ ଉପରେ ଆଞ୍ଚ ଆଣିବା, ତାହେଲେ ଆମେ କି ଓଡ଼ିଆ, କି ହିନ୍ଦୁ? ସିଏ ମେଞ୍ଚେ ପଶି ଆସିଲେ ଯାତ୍ରାକୁ ବିଭିନ୍ନ ସେଇ ପରମେଶ୍ୱରଙ୍କର ଇଚ୍ଛା, ତାଙ୍କରି ଇଚ୍ଛାରେ ଆଜି ମଞ୍ଚରେ ଯାହା ହଉ ସମସ୍ତେ ଦର୍ଶକ ବନ୍ଧୁ ଆମର ହେଉଛନ୍ତି ଭଗବାନ। ରାତ୍ରିର ଚତୁର୍ଥ ପ୍ରହରରେ ଯିଏ ଆପଣମାନେ ଆମମାନଙ୍କ ହସରେ ହସନ୍ତି, ଆପଣମାନେ ଆମ କାନ୍ଦରେ ଆଖିରୁ ଲୁହ ଗଡ଼ାନ୍ତି, ସେଇ ହେଉଛନ୍ତି ଆମର ଭଗବାନ। ଆପଣଙ୍କ ହାତର ତାଳି, ଆଜି ଏ ଯେଉଁ ସମ୍ମାନ, ଆଜି ଏ ଯେଉଁ ସମ୍ମାନ, ଏ ହେଉଛି ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା। ଓଡ଼ିଶାର ଯେଉଁଟା ଆମର ସଂସ୍କୃତି, ଯାହା ପାଇଁ ଆମେ ସାରା ବିଶ୍ୱରେ ଗର୍ବ ସହକାରେ କହିପାରୁ ଜଗନ୍ନାଥ ଧାମ ଆମ ଓଡ଼ିଶା, ସେଇ ଓଡ଼ିଶାରେ ଆମର ଜନ୍ମ। ତେଣୁ ଆମେମାନେ ମହାନ। ସବୁବେଳେ ସେଇ ଜଗନ୍ନାଥ ଆମକୁ ଚକ୍ର ୱାହାଡ଼ କରି ରଖିବେ। ବୋଲ ଆନନ୍ଦ ଏକବାର। ତେଣୁ ମୋ ପାଇଁ ଆଜି ଏ ମଞ୍ଚ ଗୋଟେ ନିଆରା ମଞ୍ଚ। ଆମର ପ୍ରାୟ ମଞ୍ଚରେ ଆମେ ଆର ବର୍ଷ ଗୋଟିଏ ନାଟକ ଆମେ କଲୁ, ସବୁ ମଞ୍ଚରେ ମୋ ଠାରୁ ଏତେ ବଡ଼ ବଡ଼ ସବୁ ମଞ୍ଚରେ, ଆଉ ସବୁ ମଞ୍ଚରେ ସବୁବେଳେ ପେଟେ, ମୁଁ ସବୁବେଳେ କହେ ପେଟେ ଦର୍ଶକ ଆମର ପେଟେ। ମାଲିକ ପଇସା ପାଇପାରେ, ବନ୍ଧୁମାନେ ପଇସା ପାଇପାରନ୍ତୁ, କିନ୍ତୁ ଆମେ ପାଉ କ'ଣ? ପେଟେ ଦର୍ଶକ। ମାନେ କେତେ ଭଗବାନଙ୍କର ଆଖି ଆମ ଉପରେ, ସେ ଚକ୍ଷୁ ସବୁବେଳେ 5 ଘଣ୍ଟା ଆମ ଆଖି ସହିତ ଆଖି ମିଶେଇକି ଚାହିଁଲେ ସେ କେମିତି ଅଭିନୟ କରୁଛି, ସେ ଆମ ନାଟକରେ ମଜିଯାଆନ୍ତି। ତେଣୁ ଆପଣ ହେଉଛନ୍ତି ଆମର ପରମେଶ୍ୱର, ଆପଣ ଆପଣମାନଙ୍କର ଦେବତା। ଆପଣ ନଥିଲେ ମଞ୍ଚ ନଥାନ୍ତା, ମଞ୍ଚ ନଥିଲେ ମାଲିକ ନଥାନ୍ତା, ମାଲିକ ନଥିଲେ କଳାକାର ନଥାନ୍ତେ, ଆମେମାନେ ବି ନଥାନ୍ତୁ। ଜୟ ଜଗନ୍ନାଥ। ସବୁ ପରେ ଆଜି କହୁଛି କାହିଁକି ମୋ ପାଇଁ ନିଆରା ମଞ୍ଚ। ଆଜି ଆମେ ବାପ ପୁଅ ଗୋଟିଏ ମଞ୍ଚରେ ଆଜି ସମ୍ମାନିତ କରୁଛନ୍ତି ଯେଉଁ ବନ୍ଧୁମାନେ, ସେ ବନ୍ଧୁମାନଙ୍କୁ ଆଜି ଇତିହାସର ଗୋଟେ ନୂଆ ଇତିହାସ ସୃଷ୍ଟି କରିବ ଆଜିର ଏଇ ଯେଉଁ କମିଟିର ସବୁ ସଦସ୍ୟମାନ। ଜଗନ୍ନାଥ ସେମାନଙ୍କର ମଙ୍ଗଳ କରନ୍ତୁ। ତେଣୁ ସବୁ ପରେ ମୋ ଜୀବନ ଭିତରେ ମୋତେ ମାଲିକମାନେ ଛୁଟି ଦିଅନ୍ତିନି। ଯେଉଁଦିନ ଛୁଟି ମିଳିବ ସେ ଯୁଆଡ଼ୁ ହେନେ କମିଟି ବାବୁମାନେ କୁହନ୍ତୁ, ନହେଲେ ଆଉ କେହି କୁହନ୍ତୁ ନା, ମୋ ପୁଣି ଯାଉଥିବି ବାଟରୁ ଫେରିକି ଆସିକି ପୁଣି ରାତିରେ ପୁଣି ମୋତେ ଅଭିନୟ କରିବାକୁ ପଡ଼ିବ। ଏମିତି ମୋତେ ଆଉ ଛୁଟି ମିଳେନି। ମୁଁ 11 ବର୍ଷ ରହିଲି ତାରିଣୀ ଗଣନାଟ୍ୟରେ, ଯେତେବେଳେ ଜିଅନ୍ତା ଅଭିୟନ୍ତା ସେତେବେଳେ ହେଉଥିଲା, ସେଠି ମୋତେ ଛୁଟି ମିଳିନଥିଲା। ସେଇଥିପାଇଁ ବାପ ମା ମରିଗଲେ ବି ଏ କଳାକାର, ଏଇ ଯେଉଁ ଆମର ଚାକିରି ଯାଇପାରିବେନି। ଯେତେ ଚାକିରି ଅଛି ଯେତେ, କିନ୍ତୁ ଏ ଚାକିରିରେ ଆଜି ପୂଜା କୁହନ୍ତୁ, ଏଇ ଜିତୁର ବାପା ମା ମରିଗଲେ ସେ ଯାଇପାରିଲେନି ମୁଖାଗ୍ନି ଦେବା ପାଇଁ। ଆପଣମାନଙ୍କର ଅଭିଶାପ କେତେବେଳେ ନିନ୍ଦା କରିବେନି। ଯେତେ ଦୁଃଖରେ ଥିଲେ ବି, ଅଭିନୟ କରିପାରୁନଥିଲେ ବି ତାକୁ ଆମେ କହିବା, ବାବା ତୁମେ ଆଉ ଟିକେ ଭଲ କର କି ଭଲ ଆଗକୁ ଯାଅ। ଆପଣମାନଙ୍କର ଏଇ ସଚେତନତା ରହୁ ସବୁବେଳେ। ଦର୍ଶକ ଆପଣମାନେ ଦେଖିକି ପଳେଇ ଯାଆନ୍ତୁନି ଯେ ମୁଁ ଦେଖିଲି, କିନ୍ତୁ ୟାର କ'ଣ ହେଲେ ଆଉ ଟିକେ ଭଲ ହେବ, ଆମ ଯାତ୍ରା, ଆମ ସଂସ୍କୃତି ଆମ କେମିତି ବଞ୍ଚି ରହିବ। ଆଜି ଯେମିତି ମଝିରେ ମେଞ୍ଚେ ପଶି ଆସିଲେ ଉଲଗ୍ନ ନୃତ୍ୟ କହିଲେ, ଆମ ଯାତ୍ରାଟା ପୂର୍ବପୁରୁଷରୁ ମା ମାଉସୀମାନେ ଯେତେବେଳେ ଅଜା ଆଈମାନେ ସେମାନେ କେତେ ପାଲ ପକେଇକି ତଳେ ଦେଖୁଥିଲେ। ମୁଁ ଆଜ୍ଞା 1978 ମସିହାରୁ ଆସିଲିଣି। ସେଠି ଯଦି ଆମେ ମଞ୍ଚ କରିକି ଲାଇଟ୍ ଜାଳିକି ଓପନ୍ କରିବା, ଆମ ମାଆର, ଆମ ଝିଅର, ଆମର ସମ୍ମାନ ଉପରେ ଆଞ୍ଚ ଆଣିବା, ତାହେଲେ ଆମେ କି ଓଡ଼ିଆ, କି ହିନ୍ଦୁ? ସିଏ ମେଞ୍ଚେ ପଶି ଆସିଲେ ଯାତ୍ରାକୁ ବିଭିନ୍ନ ପ୍ରକାର। ଆପଣମାନେ ତ ବର୍ତ୍ତମାନ ଆଗରୁ କିଛି ନଥିଲା, ବର୍ତ୍ତମାନ ତ ସବୁ କଥା ସବୁ ପାଖରେ ପାଖରେ। ଯାଉ, ଆପଣମାନଙ୍କର ସମୟ ନେବିନି। ଏ ମଞ୍ଚ ମୋ ପାଇଁ ମହାନ ମଞ୍ଚ। ଆଉ ଯେଉଁ କଳାକାର ଏସବୁ ଅଛନ୍ତି, ମ୍ୟୁଜିକ୍ ପାଖରୁ, ଲାଇଟ୍ ପାଖରୁ, ଏସବୁ ହେଉଛନ୍ତି ମୋର ଜୀବନ। ପଚାରନ୍ତୁ, କାହାକୁ ପଚାରନ୍ତୁ ସମସ୍ତେ। ମୁଁ କହିଲି ମୋ ପୁଅ ନୁହେଁ, ତମେ ବସନ୍ତ ଭାଇ ଆପଣ ଅଞ୍ଚଳର, ସେ ମୋର ବହୁତ 2-4 ବର୍ଷ ସିନିୟର। ଆମେ ଓଡ଼ିଶା ବର୍ଷା ଥିରେ ଦୁଇ ଭାଇ ଥିଲୁ, ଆଉ ସେତେବେଳେ ବି ନାଟକ ପ୍ରଖର ଥିଲା, ମହାଭାରତ। ଯାଉ ରହୁଛି ସମସ୍ତଙ୍କୁ ଆଉ ଥରେ ଜଗନ୍ନାଥ ଚକ୍କା ନୟନ ନୀଳାଚଲ वाले, तू न संभाले तो ए कौन संभाले। जगन्नाथ चक्का नयन नीलाचल वाले, तू न संभाले।
ଜଗନ୍ନାଥ। ସବୁ ପରେ ଆମ କମିଟି ବନ୍ଧୁମାନଙ୍କ ପାଇଁ ଆଉ ଥରେ ଜୟ ଜଗନ୍ନାଥ।